ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଏ ଜାଗାଟା ଦେଖୁନ୍, କେତେ ବଢ଼ିଆ ହେଇଛେ ନା। ମୁଇଁ କଳ୍ପନା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ। ତ ଏ ଜାଗାଟା ହଉଛେ କଣ୍ଟାବାଞ୍ଜିର ଓମକାର ମଲ୍ ଭବନ, ଦେଖିପାରୁଥିବେ। ତ ପହିଲାଟା ଷ୍ଟାର୍ଟିଂ ଟାଉନ୍ରୁ, ଟାଉନ୍ ବାହାରେ ଟିକେ ଅଛି ସାଇଡ଼୍କେ। ତ ମୋର ମା ଘରଟା ବି କଣ୍ଟାବାଞ୍ଜି, ସେ ସାଇଡ଼୍ରେ ଆମେ ଚାଲିକରି ଯାଏସୁଁ। ଆମର ଏନେ 10 ମିନିଟ୍ର ରାସ୍ତା ଇ ଜାଗାକେ ମା ଘରୁ। ତ ଆମେ ଚାଲିକରି ଆସିଥିଲୁ। ତ ଦେଖିପାରୁଥିବେ କେତେ ବଢ଼ିଆ ଏଇ ଜାଗା। ଏଇ ରାସ୍ତାରେ ଗଲେ ଟାଉନ୍ ପଡ଼୍ସି। ଆଉ ଇଆଡ଼େ ଅଛି ଓମକାର ମଲ୍ ଭବନଟା, ଦେଖୁନ୍ ପହିଲା ଷ୍ଟାର୍ଟିଂରୁ। ତ ଏଇଟା ଗେଟ୍ ପହିଲା ପଡ଼୍ସି ରାଧାକୃଷ୍ଣ ମନ୍ଦିରଟେ। ମନ୍ଦିରଟା ଯେନେ କି ପୂଜା କରସନ୍ ଆଉ ଇନେ ବିହା ଭୋଜି କି ବିହା ମାନେ କରସନ୍ ଭଡ଼ାରେ। ତ ବହୁତ ହି ଭଲ୍ ଲାଗୁଥିବା ଏନେ। ଆମେ ତ ନେଇ ଦେଖବାର୍ ବିହା କାହାର, ବାକି କରସନ୍। ଏନେ ସବୁ ସାମାନ ରଖା ହେଇଛେ, ବିହାର ଯେତ୍କି ସାମାନ ଦରକାର। ମଣ୍ଡପ ବି ଅଛେ, ମନ୍ଦିର ଆଉ ଭୋଜି କରବାର୍ ଜାଗା। ବହୁତ ହି ବହୁତ ବଡ଼ ଜାଗା ପୁରା, ଦେଖିପାରୁଥିବେ। ବାପା ବି ଆସିଥିଲେ, ତ ବାପା ସାଙ୍ଗେ ଆମେ ଆସିଥିଲୁ, ଆଉ ବାବୁ, ଝିଅମାନେ ଆଉ ଆଜ୍ଞା ଆଉ ମୁଇଁ ଆସିଥିଲୁ। ତ ଆମର ସାଙ୍ଗେ ଏନ୍ଜୟ କରୁନ୍ ଇ ଜାଗାକେ, ବହୁତ ହି ଭଲ୍ ଲାଗ୍ବା ଆପଣମାନଙ୍କୁ। ଝିଅ ଟିକେ ସୁଟିଂ କରୁଥିଲା, ତ ମୋବାଇଲଟା ସେ ଟିକେ ହଲେଇ ଦେଇଛେ, ତ ଭିଡ଼ିଓଟା ଟିକେ ଭଲ୍ ନି ଆସବାର୍। ତ ଯାହା ବି ହେଇଛେ, ଫେର୍ ଦେଖୁନ୍, ଭଲ୍ ଭିଡ଼ିଓ ଅଛେ ପରେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ରାଧାକୃଷ୍ଣ ମନ୍ଦିର ଅଛେ, ଯେନ୍ଟାକି ବନ୍ଦ ଅଛେ। ଆମେ ସକାଳୁ ଯାଇଥିଲୁ, ତ ସକାଳୁ ସକାଳୁ ବନ୍ଦ କରାହେଇଥିଲା, ତ ସନ୍ଧ୍ୟା ବେଲେ ଖୁଲସନ୍। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଗଛ ମାନେ ଲଗା ହେଇଛେ, ସୁନ୍ଦର ଦିଶୁଛେ ନା। ତ ଆଗକେ ଚାଲୁନ୍, କଣ୍ଟିନ୍ୟୁ କରୁନ୍, କାଣା ଅଛି ମୁଇଁ ଆପଣମାନକେ ଦେଖଉଛେଁ। ବହୁତ ହି ଭଲ ଲାଗଲା। ଇତାର ଭିତରେ ଏକା ଗୋଟେ ଘଣ୍ଟା ଲାଗ୍ବା ଆପଣମାନଙ୍କୁ ବୁଲବାର୍ ଲାଗି। ଗୋଟେ ଘଣ୍ଟାର ଜାଗା ଅଛି ବୁଲବାର୍ ଲାଗି। ଆମକୁ ବାକି 3 ଘଣ୍ଟା ଲାଗିଥିଲା। 3 ଘଣ୍ଟା ବୁଲିଲା ପରେ ବି କମ୍ ଲାଗଲା। ତାପରେ ଭିତରେ ଭିତରେ ଏକା ଯେତ୍କି ଏରିଆ ଆଉ ଜାଗାରେ ଅଛି ବନିଛେ ସବୁ, ଗୋଟେ ଘଣ୍ଟା ଏକା ଆପଣମାନଙ୍କୁ ଲାଗିଯିବା ତାର ଭିତରେ ବୁଲବାର୍ ଲାଗି। ଦେଖୁନ୍, ଫୁଲ୍ ଗଛ ମାନେ ବି କେତେ ସୁନ୍ଦର ଲଗା ହେଇଛେ ଚାରିଆଡ଼େ। ବହୁତ ହି ଭଲ ଲାଗୁଥିଲା ଜାଗାଟା। ଏଟା ମଣ୍ଡପ ଅଛି, ବିହା କରସନ୍ ଯେନ୍। ଆଉ ଏଟା ହଲ୍ ମାନେ ଅଛି, ପୁରା ଭିତରେ ବଡ଼ ବଡ଼ ହଲ୍ ମାନେ ଅଛି, ଆଉ କେଡ଼େ କେଡ଼େ ବଡ଼ କ୍ୱାର୍ଟର ମାନେ ଅଛି, ଦେଖିପାରୁଥିବେ, ବିହା ଭୋଜି କରବାର୍ ଲାଗି। ତ ଭଡ଼ାରେ ଦିଆ ହେଇସି ଏଇଟା ଓମକାର ମଲ୍ ଭବନ। ତ ଦେଖୁନ୍, ଉପରେ ବି ଆଉ ତାର ଉପରେ ବି ଗୋଟେ ଷ୍ଟେୟାର ଅଛି। ତ ଉପରେ ବି କେଡ଼େ କେଡ଼େ ବଡ଼ କ୍ୱାର୍ଟର ମାନେ ଅଛି। ଆଉ ଏଇଟା ହଲ୍ ତ ପୁରା ଯେତ୍କି ଯେତିନି ଯେତେ ବଡ଼ ଅଛି ଯେ ଦେଖିପାରୁଥିବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍, ଇ ଜାଗାଟା ବହୁତ ହି ଭଲ ଲାଗ୍ବା। ମୁଇଁ ଇନେ ମ୍ୟୁଜିକ୍ ଦେଇଦେମି। ଏଇଟା ଗୋଟେ ଦେଖୁନ୍ ସାଙ୍ଗମାନେ, କେତେ ବଢ଼ିଆ ପୁରା ଏଟା କାଠ ଚମ୍ପା। ଏତ୍କି ବଢ଼ିଆ ସେଣ୍ଟ ହଉଥିଲା ଯେ ନି କହୁନ। ପୁରା ଥରେ ଶୁଙ୍ଘିଦେଲେ ଯେତ୍କି ବଢ଼ିଆ ବାସ୍ନା ହଉଥିଲା ଏ ଜାଗାରେ। ଏଟା କାଠ ଚମ୍ପା ଅଛି। ତ ତଲେ ବି ଫୁଲ୍ ମାନେ ପଡ଼ିଥିଲା। ଆଉ ଏଇଟା ପୁରା ଗାର୍ଡେନିଂ କରାହେଇଛି ପୁରା ଘାସରେ। ତଲେ ପୁରା ସବୁଆଡ଼େ ଚାରି ସାଇଡ୍ ଘାସ ଅଛି। ଆଉ ଏଇଟା ଲାଇନ୍ କି ଲାଇନ୍ ଅଛି। ଏଇଟା କାଠ ଚମ୍ପା ଫୁଲ ଗଛ। ତ ଦେଖୁନ୍, କେତେ ଏରିଆରୁ ଏଇଟା ବନିଛେ। ଖାଲି ଗୋଟେ ଘଣ୍ଟା ପୁରା ଲାଗିଯିବା ଆପଣମାନଙ୍କୁ ଭିତରେ ବୁଲବାର୍ ଲାଗି। ତ ଆମେ ପୁରା 3 ଘଣ୍ଟା ରହିଥିଲୁ। 3 ଘଣ୍ଟା ରହିଲା ପରେ ବି ଆଉ କମ୍ ଲାଗୁଥିଲା। ତ ଭିତରେ ଭିତରେ ଏକା ଗୋଟେ ଘଣ୍ଟା ଲାଗିଯାଏସି। ଆଉ ଫୁଲଟା ପଡ଼ିଥିଲା, ମୁଇଁ ଯେ ବେଟି ଦଉଥିଲି, ବଢ଼ିଆ ତାର ବାସ୍ନା ହଉଥିଲା। ତ ଦେଖୁନ୍, ଆଉ କେତେ ବଡ଼ ଫିଲ୍ଡ ଏଇଟା ଗୋଟେ। ପୁରା ଖୋଲା ଜାଗାରେ ଏନ୍ତା ଘାସ ମାନେ ଛୋଟିଆ ଛୋଟିଆ ହେଇଛେ। ବହୁତ ହି ନାଇଁ ସଫା କରୁଥିସନ୍ ସବୁବେଲେ। ତ ସେ ରୁମ୍ ମାନକେ ବି ସବୁବେଲେ ସଫା କରୁଛନ୍, କ୍ୱାର୍ଟର ମାନକେ। ଆଉ ଏ ଘାସଟା ବି ବାଛୁଛନ୍। ଦେଖୁନ୍, କେତେ ସୁନ୍ଦର ହେଇଛି। ଦେଖୁନ୍, ଏଇଟା କେତେ ଚାରି ସାଇଡ୍ରୁ। ସେଇଟା ହେଲା ଫାଷ୍ଟ ଷ୍ଟାର୍ଟିଂ ମନ୍ଦିର ଗେଟ୍ରୁ ପହଲା ପଡ଼୍ସି ମନ୍ଦିରଟା। ତାପରେ ଏନ୍ତା ଚାରି ସାଇଡ୍ରେ ଅଛି। ସେ ଏରିଆ ଯେତିକି ସେ ଗଛ ମାନେ ଦିଶୁଛି, ସବୁ ପୁରା ତାର ଭିତରେ ଅଛି। ଏ ଫିଲ୍ଡଟା ବି ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଆଉ ଚାରି ସାଇଡ୍ ପୁରା ଏନ୍ତା ବନିଛେ ଘର ମାନେ, ବିଲ୍ଡିଂ ମାନେ। ଏନେ ଯେମାନେ ବି ମ୍ୟାରେଜ୍ କରସନ୍, ମ୍ୟାରେଜ୍ ପାର୍ଟି ମାନେ, ସେମାନେ ଏନେ ରହେସନ୍ ଆଉ ଭୋଜି ଭାତି କରସନ୍। ଏଇଟା ଭଡ଼ାରେ ଦିଆ ହେସି। ତ ଦେଖୁନ୍, କେତେ ଆକାର ଅଛି। ଆଉ ଗୋଟେ ଫେର୍ ଯିମା ଭିତର ଆଡ଼େ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଇଟା ତାପରେ ଥିଲା ସେନେ ଷ୍ଟେଜ୍, ଇନେ ଯେନ୍ ବସାସନ୍ ସେ ଷ୍ଟେଜ୍ରେ ଥିଲା। ତ ମୁଇଁ ଟିକେ ସେନେ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଆଜ୍ଞା କହିଲେ କି ଟିକେ ଚଢ଼ିଯାଅ, ତ ଉପରେ ମୁଇଁ ଫିର୍ ଚଢ଼ି ଯାଇଥିଲି ଆଉ ଫଟୋ ମାନେ କେତେଟା କ୍ଲିକ୍ କରିଥିଲୁ। ତ ଦେଖୁନ୍, ଇନେ ବହୁତ ହି ଭଲ୍ ଲାଗୁଥିବା ଯେନ୍ ମାନେ ମ୍ୟାରେଜ୍ କରୁଥିବେ। ମୁଇଁ ତ ଆର୍ ଥରେ ହେତା ବେଲେ ଇନ ସିଓର ମ୍ୟାରେଜ୍ କରିଥି, ଯେତ୍କି ବଢ଼ିଆ ଜାଗା ଆଉ ଭଲ୍ ଲାଗୁଛେ ଯେ। କେତେ ବଢ଼ିଆ, ପୁରା ମସ୍ତ। ଦେଖୁନ୍, ଫୁଲ୍ ମାନେ କେତେ ସୁନ୍ଦର ସଜା ହେଇଛେ ଖାଲି ଇ ଜାଗାକେ। ଏଇଟା ଗୋଟେ ଫେର୍ ଅଛେ। ଇନେ ଚାରି ସାଇଡ୍ ପୁରା କିନି ଏନ୍ତା ଘର ମାନେ ହେଇଛେ ଆଉ ମଝିରେ ଏନ୍ତା ଛଡ଼ା ହେଇଛି, ଘାସ ସବୁ ଲଗା ହେଇକରି ଗାର୍ଡେନ ଭଳିଆ। ତ ଦେଖୁନ୍, ଚାରି ସାଇଡ୍ ପୁରା ଏତାର ପୁରା ଘର ଅଛି ଆଉ ଏନ୍ତା ଛଡ଼ା ହେଇଛି। ତ ଇନେ ତ ବହୁତ ଭଲ ଲାଗଲା। ମୁଇଁ ତ ଟିକେ ବସି ପଡ଼ିଥିଲି, ବହୁତ ହି ଭଲ ଲାଗଲା। ଚାରି ସାଇଡ୍ ପୁରା ଏତାର ଘର ମାନେ ଅଛେ। ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏଇଟା ଗୋଟେ ଜାଗା ଅଛି ଦେଖୁନ୍, ଯେନେ କି ରେନ୍ ଡ୍ୟାନ୍ସ। ଏନେ ଉପରେ ପୁରା ପାଣିର ଫିଟିଂ କରାହେଇଛି, ଛୋଟ ଛୋଟ ବୁନ୍ଦା ମାନେ ପଡ଼ସି। ତ ଏଇଟା ବନ୍ଦ ହେଇଥିଲା। ତ ବହୁତ ହି ଭଲ ଲାଗୁଥିବା, ଚାରି ସାଇଡ୍ ଏନ୍ତା ପାଣି ସବୁ ପଡୁଥିବା ଆଉ ଡ୍ୟାନ୍ସ, ରେନ୍ ଡ୍ୟାନ୍ସ। ତ ଏଇଟା ବନ୍ଦ କରିଥିଲେ, ତ ସନ୍ଧ୍ୟା ବେଲେ ଖୋଲୁଥିବେ। ତ ବହୁତ ହି ଭଲ ଲାଗୁଥିଲା। ଏଇଟା ଗୋଟେ ଟାଇପର ବାଉଁଶ। ଦେଖୁନ୍, ବାଉଁଶ ଗଛଟା କେତେ ବଢ଼ିଆ ଡିଜାଇନ ବାଉଁଶ। ତ ଦେଖୁନ୍, ଦେଖବାର୍ ଲାଗି ବହୁତ ଜିନିଷ ଅଛେ। ଦେଖିପାରୁଥିବେ କେତେ ବଡ଼ ଜାଗା, ଚାରିଆଡ଼େ ପୁରା ଆପଣମାନଙ୍କୁ ଗୋଟେ ଘଣ୍ଟା ପୁରା ଲାଗ୍ବା। ଏଇଟା ସେ ବେଦୀ, ମୁଇଁ ଟିକେ ବସିଥିଲି ସେନ। ବହୁତ ହି ଭଲ ଜାଗା। ଆପଣମାନେ ଯିଏ ଯିଏ ବି ଆସିବେ, ନିଶ୍ଚୟ ଥରେ କଣ୍ଟାବାଞ୍ଜି ଆସିଲେ ଏଟା ଟିକେ ଆସିବେ ଓମକାର ମଲ୍ ଭବନକେ, ବହୁତ ହି ଭଲ ଲାଗ୍ବା। ଆପଣମାନେ ଯିଏ ଆଖର ପାଖର ଯଦି ଥିବେ ବୋଲେ କଣ୍ଟାବାଞ୍ଜି ନିଶ୍ଚୟ ଥରେ ଆସୁନ୍ ଆଉ ବୁଲିକରି ଯାଉନ୍ ଓମକାର ମଲ୍ ଭବନ। ତ ବହୁତ ହି ଭଲ ଲାଗ୍ବା ଆପଣମାନଙ୍କୁ। ଏଇଟା ଗୋଟେ ଦେଖୁନ୍, ଖୋଲାରେ ବି ଅଛି ଭୋଜି ଖାଇବାର୍ ଲାଗି, କେତେ ବଡ଼ ଜାଗା ଆଉ ଭିତରେ ବି ହଲ୍ ମାନେ ଅଛି।
ତ ଭିଡ଼ିଓଟା ଯଦି ଭଲ ଲାଗିଥିବା ଆପଣମାନଙ୍କୁ, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓରେ ଯଦି ନୂଆ ଥିବେ ଆପଣମାନେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ବୋଇଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଜିର ଭିଡ଼ିଓଟା ଏଇନେ ରଖିଲି। ଜୁହାର।